ଆଜି ଗୋଟେ ନୂଆ ରେସିପି କରିବା, ମୂଳା 65। ମୂଳା 65। ମୂଳାକୁ କ'ଣ କରିଛି, ଏମିତି ଲମ୍ବା ଲମ୍ବା କରି, ଟିକେ ମୋଟାଳିଆ, ବେଶୀ ପତଳା ନୁହଁ ନା ମୋଟା ବେଶୀ ନୁହଁ, ଏମିତି କାଟି ଦେଇଛି। ଆକୁ ଏବେ କ'ଣ କରିବା, ପାଣିରେ ଲୁଣ ହଳଦୀ ପକେଇ ସିଝେଇ ଦେବା ଟିକେ। ଏଥିରେ ପ୍ୟାନ୍ ବସେଇ ଦେଇଛି। ଏଥିରେ କ'ଣ କରିବା, ଏବେ ପାଣି ଦେଇଦେବା, ପରିମାଣ ମୁତାବକ ପାଣି। ମୁଁ 2ଟା ମୂଳା ନେଇଛି। ଏବେ ପାଣିକି ଗରମ ହେଇଗଲା ମାନେ ଟିକେ ମୂଳାକୁ ପକେଇଦେବା। ସେଥିରେ ଲୁଣ ହଳଦୀ ପକେଇଦେବା। ମୂଳା ଟିକେ ଦର ଦର ସିଝା ହବ, ବେଶୀ ସିଝିବନି, ଦର ଦର ସିଝା ଟିକେ। ତାପରେ ତାକୁ ଟିକେ ଗୋଳା ଗୋଳି କରିଦେଇକି ଢାଙ୍କୁଣୀ ଦେଇଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ମୂଳା 65 ପାଇଁ ଆଉ ସେ ବ୍ୟାଟରଟା ତିଆରି କରିଦେବା। କ'ଣ କରିବା, 3 ଚାମଚ କର୍ଣ୍ଣଫ୍ଲୋର ନେଇଯିବା। ମଇଦା ବି ଚାହିଁଲେ ପକେଇ ପାରିବେ, ମଇଦା ଆଉ କର୍ଣ୍ଣଫ୍ଲୋର ମିଶେଇକି, କିନ୍ତୁ ମୁଁ ଖାଲି କର୍ଣ୍ଣଫ୍ଲୋର ନେଉଛି। ଲୁଣ ଆବଶ୍ୟକ ଅନୁସାରେ, ରସୁଣ ଆଉ ଅଦା ପେଷ୍ଟ, ଟମାଟୋ ସସ୍, ସୋୟା ସସ୍, ଆଉ କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କା ଗୁଣ୍ଡଟା ନେଲେ କ'ଣ କଲରଟା ଭଲ ଆସିବ, ଆଉ ଫୁଡ କଲର ପକେଇବା ଦରକାର ନାହିଁ। ଟିକେ ଟିକେ ରାଗୁଆ ବି ହେବ। ଚାହିଁଲେ ଗୋଲମରିଚ ଗୁଣ୍ଡ ବି ପକେଇ ହବ। ଆଉ ଗରମ ମସଲା ଗୁଣ୍ଡ ଟିକେ। ଗରମ ମସଲା ଗୁଣ୍ଡ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ଏବେ ସବୁ ଜିନିଷ ପୁରା ମିଶିଗଲାଣି। ଏମିତି ଗୋଳେଇକି ରଖିବାକୁ। ମୂଳାଟା ସିଝିଗଲେ ଥଣ୍ଡା ହେଇକି ବୁଡ଼େଇ ବୁଡ଼େଇ ତାକୁ ଛାଣିବା। ଦେଖିବା ଏବେ ମୂଳା କ'ଣ ହେଲା। ହଁ, ସିଝିଗଲାଣି। ତାକୁ ଏବେ ବାହାର କରିଦେବା ଥାଳିଆକୁ। ପ୍ଲେଟକୁ ବାହାର କରିଦେଇକି ଟିକେ 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତେଲ ଗରମ ହେଲା ଭିତରେ ସେ ଥଣ୍ଡା ହେଇଯାଇଥିବ। ପରଫେକ୍ଟ ସିଝି ଯାଇଛି। ତେଲ ଗରମ ହେଇଗଲାଣି। ଏବେ ଯୋଉ ବ୍ୟାଟର ହେଇଥିଲା ସେଇଥିରେ ମୂଳାକୁ ପକେଇଦେବା। ପକେଇଦେବା, ଏମିତି ଭଲ କରି ଗୋଳେଇଦେବା ଗୋଟି ଗୋଟି କରି। ତାପରେ ତେଲରେ ପକେଇବା। ତାକୁ ପୁରା କଡ଼କଡ଼ କରି ଛାଣିଦେବା। ଗୋଟି ଗୋଟି କରି ଛାଣିବା, କଡ଼କଡ଼ କରି। ବେଶୀ ପକେଇବାନି, ଅଳ୍ପ ଅଳ୍ପ ପକେଇଲେ କଣ କି ଓଲଟେଇବାକୁ ଠିକ ହବ।
ଚାହିଁଲେ ବି ଚାଉଳ ଗୁଣ୍ଡ ବି ପକେଇବାକୁ ହବ, ଆଉ ଟିକେ କ୍ରିସ୍ପି କରିବାକୁ। ମୁଁ ଚାଉଳ ଗୁଣ୍ଡ ପକେଇନି। କଲରଟା ଭଲ ହେଇଛି, ଲାଲ ଲାଲ ହେଇଛି। ଛାଣି ହେଇଗଲାଣି, ପ୍ଲେଟକୁ କାଢିଦବା। ତାପରେ କଟା କଞ୍ଚା ଲଙ୍କାକୁ ଛାଣିଦେବା। ଭଲ ବି ଟିକେ ଛାଣି ହେଇଯିବ ଯେମିତି। କଞ୍ଚା ଲଙ୍କା ଛାଣି ହେଲା ଭିତରେ କଣ କରିବା, ଭୃସଙ୍ଗ ପତ୍ର ଟିକେ ଏଥିରେ ପକେଇ ଦେଇ ଛାଣିଦେବା। ଭୃସଙ୍ଗ ପତ୍ରଟା ଭାଜି ହେଇଗଲା। ତେଲକୁ ଭଲ କି ନିଗାଡ଼ିକି ମୂଳା ଛଣା ଉପରେ ପକେଇଦେବା ଭୃସଙ୍ଗ ପତ୍ରକୁ। ଲଙ୍କା ଛାଣି ହେଇଗଲାଣି, ଏବେ ଚୁଲିକି ଲିଭେଇଦେବା। ଲଙ୍କା ଛଣାକୁ ନେଇକି ମୂଳା ଉପରେ ସଜାଡ଼ିଦେବା। ତାପରେ କଟା ପିଆଜ ଏମିତି ଗୋଲ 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 କରି କଟା ହେଇଥିବ, ତାକୁ ଏମିତି ଗୋଟେ ଗୋଟେ ପିସ୍ ନେଇକି ତାପରେ ସଜାଡ଼ିଦେବା। ଏବେ ତ ଶୀତ ଦିନ, ମୂଳା ଟିକେ ମିଳେ, ଏମିତି କରି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଏବେ କଣ କରିବା, ତାପରେ ଟିକେ ଚାଟ ମସଲା ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ମୂଳା 65। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।